ଜୟ ଜଗନ୍ନାଥ। କୁଲସୁମ୍ସ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର ମଧ୍ୟ କରିଦିଅନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଏମିତି ଆହୁରି ଅନେକ ନୂଆ ନୂଆ ରେସିପିରେ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଛୋଟ ପିଲାଙ୍କ ଟିଫିନ୍ ବକ୍ସରେ ଆପଣ ଯଦି ଖାଇବାକୁ ଦେଉଛନ୍ତି, ତାହେଲେ ଆପଣ ଏମିତି ନିହାତି କାଟିକି ଦେବେ, କାହିଁକିନା ଛୋଟ ପିଲା ଏମିତି ବଡ଼ ଧରିକି ଖାଇପାରିବେନି ଆଉ ବଡ଼ ଲୋକମାନେ ଏମିତି ଗୋଟା ହିଁ ଖାଇବେ। ଛୋଟ ପିଲାଙ୍କ ପାଇଁ ହେଉଛି ଟମାଟୋ ସସ୍ ଆଉ ବଡ଼ ଲୋକଙ୍କ ପାଇଁ ହେଉଛି ଚିଲି ସସ୍। ଆପଣମାନେ ଖାଇପାରନ୍ତି, ନହେଲେ ଆ ସହିତ ଦହି ହଉ କିମ୍ବା ପୁଦିନା ଚଟଣି ହଉ, ତାକୁ ମଧ୍ୟ ଖାଇପାରନ୍ତି। ଭିଡ଼ିଓଟିକୁ ଆପଣ ଫୁଲ୍ ୱାଚ୍ କରନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ରେକଫାଷ୍ଟ ରୁଟି ରୋଲ୍। ଆଜି ମୁଁ ଗୋଟେ ନ୍ୟୁ ବ୍ରେକଫାଷ୍ଟ ବନେଇବି। କାଲି ରାତିରେ ମୁଁ ରୁଟି କରିଥିଲି, ଦେଖନ୍ତୁ, ସେଥିରୁ ଚାରୋଟି ରୁଟି ବଞ୍ଚି ଯାଇଛି। ଭାବିଲି ଏଥିରୁ କିଛି ଗୋଟେ ନୂଆ ବନେଇବି, କାହିଁକିନା ପିଲାମାନଙ୍କୁ ଯେହେତୁ ଭଲ ଲାଗିବ। ଆପଣ ୟାକୁ ବନେଇକି ଛୋଟ ପିଲାଙ୍କ ଟିଫିନ୍ ମଧ୍ୟ ଦେଇପାରନ୍ତି, ଆପଣମାନେ ବି ଖାଇପାରନ୍ତି। ସ୍ପେଶିଆଲି ତ ଛୋଟ ପିଲାଙ୍କୁ ଦେଲେ, କାହିଁକିନା ଯେହେତୁ ରୁଟି ତ ଛୁଆ ଖାଇବାକୁ ଏତେ ଭଲ ପାଆନ୍ତିନି, ଟିକେ ଡିଫରେଣ୍ଟ ଷ୍ଟାଇଲ୍ର ବନେଇକି ଦେଲେ ସେମାନଙ୍କୁ ବହୁତ ଭଲ ଲାଗିଥାଏ ଖାଇବାକୁ। ସେଥିପାଇଁ ମୁଁ କିଛି ପରିବା ନେଇଯାଇଛି। ଘରେ ଯେକୌଣସି ପରିବା ଆପଣ ଆଭେଲେବୁଲ୍ ଥିବ। ଦେଖନ୍ତୁ, ଗୋଟେ ବିଟ୍ ରୁଟ୍କୁ ମୁଁ ଫାଳେ ବିଟ୍ ରୁଟ୍ ଏଠି ଗ୍ରେଟ୍ କରି ନେଇଯାଇଛି ଆଉ ଗୋଟେ ଛୋଟ ଗାଜରକୁ ମଧ୍ୟ ଏମିତି କରିକି ନେଇଯିବେ। ଆଉ ଗୋଟେ ଛୋଟ ପିଆଜ ନେଇଛି ଆଉ ଗୋଟେ ମୁଁ ଗ୍ରୀନ୍ ମଟର କିଛି ନେଇଛି, କଞ୍ଚା ଲଙ୍କା ଆଉ ବିନ୍ସ ପୁରା ଛୋଟ ଛୋଟ କରି କାଟି ନେଇଯାଇଛି ଆଉ ଦୁଇଟି ସିଝା ଆଳୁ ନେଇଛି। ଆପଣ ଏଥିରେ ଫୁଲକୋବିକୁ ମଧ୍ୟ ଚାହିଁଲେ ନେଇପାରିବେ କି ପନିରକୁ ମଧ୍ୟ ଛୋଟ ଛୋଟ କରିକି ଆପଣ ବି ନେଇପାରନ୍ତି। ଏଥିରୁ କୌଣସି ଗୋଟିଏ ବି ପରିବା ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ସେଥିରେ ବି ବନେଇ ପାରିବେ। ସ୍କିପ୍ କଲେ ଟେଷ୍ଟ କିଛି ବି ଖରାପ ଲାଗିବନି। ଏବେ ମୁଁ ଗୋଟେ କଢ଼େଇ ବସେଇ ନେଇଛି, ସେଥିରେ କିଛି ରିଫାଇନ୍ ତେଲ ଦେଉଛି। ତେଲ ଟିକେ ଏବେ ତାତିଗଲାଣି, ସେଥିରେ ଯେଉଁ ପିଆଜ ରଖିଥିଲି ତାକୁ ଦେଇ ଦେଉଛି। ଆଉ କଞ୍ଚା ଲଙ୍କାକୁ ଦେଇ ଦେଉଛି। ପିଆଜ ଏବେ ଭାଜି ହେଇଗଲାଣି, ସେଥିରେ ଯେଉଁ ରଖିଥିଲି ବିନ୍ସ ରଖିଥିଲି ତାକୁ ଦେଇଦେଉଛି। ବିନ୍ସ ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ଯେଉଁ ରଖିଥିଲେ ବିଟ୍ ରୁଟ୍ ତାକୁ ଦେଇଦେଉଛି, ଗାଜର ମଧ୍ୟ ଦେଇଦେଉଛି, ଗ୍ରୀନ୍ ମଟର ମଧ୍ୟ ଦେଇଦେଉଛି। ଟିକେ ବିନ୍ସ ଭାଜି ହେଲା ପରେ ଏଗୁଡ଼ାକୁ ସବୁ ଆପଣ ଆଡ଼୍ କରିବେ, କାହିଁକିନା ବିନ୍ସ ଟିକେ ଆମକୁ ଟାଇମ୍ ଲାଗିଥାଏ ଭାଜିବାକୁ। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ ମୁଁ ତାକୁ କଭର କରି ନେଉଛି। ଏବେ ମୁଁ କଭର କାଢ଼ିକି ଦେଖାଉଛି। ସବୁ ପରିବା ଏବେ ଭଲ ଭାବରେ ସିଝିଗଲାଣି। ସେଥିରେ ଗୋଟେ ଚାମଚ ମୁଁ ଏଠି ଗରମ ମସଲା ଦେଇଦେଉଛି। ଆଉ ଗୋଟେ ଚାମଚ ଏଠି ଧନିଆ ଗୁଣ୍ଡ ଦେଇଦେଉଛି। ଆଉ ମୁଁ କିଛି ଚିକେନ ପାଉଡର ଦେଇଦେଉଛି। ଯେଉଁ ସିଝା ଆଳୁକୁ ନେଇଥିଲି ତାକୁ ଏମିତି ଚକଟିକି ହାତରେ ଦେଇଦେଉଛି। ଷ୍ଟଫିଂଟା ଏବେ ଆମର ପୁରା ରେଡି ହେଇଗଲାଣି।
ଏବେ ଗ୍ୟାସକୁ ଅଫ୍ କରି ନେଉଛି। ଏବେ ମୁଁ କିଛି ସିମେଇ ନେଇଛି ଏଠି। ଆପଣ ସିମେଇ ଜାଗାରେ ବ୍ରେଡ଼କୁ ମଧ୍ୟ ଗୁଣ୍ଡ କରିକି ନେଇପାରନ୍ତି କିମ୍ବା କର୍ଣ୍ଣଫ୍ଲେକ୍ସ ଆଉ ଆସେ, ତାକୁ ମଧ୍ୟ ଗୁଣ୍ଡ କରିକି ନେଇପାରନ୍ତି। ଆଉ 2 ଚାମଚ ଏଠି ମୁଁ ମଇଦା ନେଇଛି। ସିମେଇ ଏଥିରେ ଆମର ଏତେ ବି ଲାଗିବନି। ଆଉ ଯାହା ଏଥିରୁ ବଞ୍ଚି ପଡ଼ିବ, ମୁଁ ତାକୁ କ୍ଷୀର ଦେଇକି ବନେଇ ନେବି। ମଇଦାରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଟେ ମୋଟାଳି ଆମେ ଗୋଟେ ଘୋଳ ବନେଇବି ପ୍ରଥମେ। ଏଇ ଘୋଳଟା ଆମର ପୁରା ପୁରା ଅଠା ଭଳି ଆମକୁ କାମ ଦେବ। ରୁଟିକି ଯେତେବେଳେ ମୁଁ ରୋଲ୍ ବନେଇବି, ସେତିକି ବେଳେ ୟୁଜ୍ କରିବି। ରୁଟି ଆଉ ଖୋଲିବନି। ଏବେ ମୁଁ କଢ଼େଇ ବସେଇ ନେଇଛି। କଢ଼େଇ ତ ଏବେ ତାତିଗଲାଣି। ରୁଟି ଗୁଡ଼ିକୁ ଛାଣିବା ପାଇଁ ମୁଁ ସେଥିରେ କିଛି ତେଲ ଦେଇଦେଉଛି, ରିଫାଇନ୍ ତେଲ। ସେ ରୁଟି ନେଇଯାଉଛି ପ୍ରଥମେ, ସେଥିରେ ଯେଉଁ ଷ୍ଟଫିଂ ବନେଇଥିଲି ତାକୁ ଦେଇଦେଉଛି। ମଇଦାର ଯେଉଁ ମୁଁ ଘୋଳ ବନେଇଥିଲି, ତାକୁ ମୁଁ ଏଠି ଲଗେଇ ନେଉଛି। ମଇଦାଟା ଆମର ପୁରା ଅଠା ଭଳିଆ ଏଠି କାମ କରିବ। ଦେଖିପାରୁଥିବେ ମୁଁ କେମିତି ଭାଙ୍ଗୁଛି ରୁଟିକୁ। ଏମିତି ବୁଲେଇ ଦେଇକି ତାପରେ ଏପଟରେ ଆପଣ ଏମିତି ଅଠା ଭଳି ଲଗେଇ ନେବେ ମଇଦାକୁ। ଚାରିଆଡ଼େ ଟିକେ ଲଗେଇ ନେଲେ ଆଉ ଖୋଲିବନି ରୁଟି। ଦେଖିପାରୁଥିବେ କେମିତି ବନିଗଲା ଆମର। ସବୁଗୁଡ଼ାକ ଏବେ ମୁଁ ବନେଇ ନେଇଛି। ମଇଦାର ଯେଉଁ ଘୋଳ ବନେଇଥିଲି, ରୁଟିକୁ ସେଟ୍ କରିସାରିଲା ପରେ ଯାହା ବଞ୍ଚିଲା ସେଥିରେ ଆଉ ଟିକେ ପାଣି ଦେଇକି ଟିକେ ପାଣିଆ ଘୋଳ ବନେଇବା। ଯେଉଁ ରୁଟିକୁ ମୁଁ ଗଡ଼ିକି ରଖିଥିଲି, ତାକୁ ଟିକେ ମଇଦାରେ ଏମିତି ବୁଡ଼େଇ ଦେଉଛି। ତାପରେ ସିମେଇକୁ ଏଠି ମୁଁ ଲଗେଇ ଦେଉଛି। ସିମେଇଟା ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ଆକୁ ସ୍କିପ୍ କରିପାରନ୍ତି। ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ଏଠି ସିମେଇଟା ୟୁଜ୍ କରିଛି। ତେଲ ଏବେ ଆମର ପୁରା ବି ତାତିଗଲାଣି। ଏପଟରେ ସେ ରୁଟି ଗୁଡ଼ାକ ଏମିତି ଛାଡ଼ି ନେଉଛି। ଆପଣ ଚାହିଁଲେ ଆକୁ ନ ଛାଣିକି ମଧ୍ୟ ଆକୁ ତାୱାରେ ତେଲ ଦେଇକି ସେକି ପାରନ୍ତି। ରୁଟି ଗୁଡ଼ିକ ଏବେ ଦେଖନ୍ତୁ ଭଲ ଭାବରେ ଛାଣି ହେଇଗଲାଣି। ତାକୁ ମୁଁ ଏବେ କାଢ଼ି ନେଉଛି। ଦେଖିପାରୁଥିବେ ତାର ଲୁକ୍ଟା କେମିତି ଦେଖାଯାଉଛି ଆପଣମାନଙ୍କୁ। ଆଉ ଦୁଇଟି ଯେଉଁ ଥିଲା ମଧ୍ୟ ତାକୁ ମଧ୍ୟ ମୁଁ ତେଲରେ ପକାଇ ଦେଇଛି। ଆଉ ଦୁଇଟି ରୋଲ୍ ମଧ୍ୟ ଏଠି ମୋର ଛାଣି ହେଇଗଲାଣି। ପ୍ରସ୍ତୁତ ହୋଇଯାଇଛି ଏବେ ଆମର ରୁଟିର ରୋଲ୍। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଆପଣମାନେ ମୋ ସହିତ ସେୟାର କରନ୍ତୁ।
ସହିତ କିଛି ଆମର ଟମାଟୋ ସସ୍ ଆଉ ତା ସହିତ କିଛି ଆମର ହେଉଛି ଚିଲି ସସ୍। ମୁଁ ଆପଣମାନଙ୍କ ପାଇଁ ଏହିପରି ଆହୁରି ୟୁନିକ୍ ୟୁନିକ୍ ଡିଶ୍ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର ଆଣ୍ଡ ଟେକ୍ କେୟାର।